ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ସମ୍ପର୍କ କେମିତି ରହିବ, ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ବ୍ୟବସାୟ, କର୍ମଜୀବନ, ପ୍ରେମ ପ୍ରସଙ୍ଗ, ଶିକ୍ଷା, ମହିଳାମାନଙ୍କର କେମିତି ଯିବ, ଏଇ ମ୍ୟାଟରରେ ଆସନ୍ତୁ ଜାଣିବା। ଦେଖନ୍ତୁ, 2024ରେ ତୁଳା ରାଶି ବ୍ୟକ୍ତିବିଶେଷମାନେ ଟିକେ ଅଶାନ୍ତିମୟ ଜୀବନଯାପନ କରୁଥିଲେ। କାହିଁକିନା ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହିଥିଲା, ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ତୁଳା ରାଶିରେ ବୃହସ୍ପତି ସ୍ଥିତି ଥିଲା ବେଳକୁ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ରହିଗଲା ଶନି। ତେଣୁ ସନ୍ତାନମାନଙ୍କ ପାଇଁ ଚିନ୍ତିତ ପ୍ରକାଶ ମଧ୍ୟ କରୁଥିଲେ। ଠିକ୍ ଆପଣଙ୍କର ଏବେ ଯେଉଁ 2025 ମସିହା ଆସୁଛି, ଆପଣଙ୍କର ସନ୍ତାନ କ୍ଷେତ୍ରରେ ଆପଣଙ୍କର ବହୁତ ଶୁଭ ଫଳ ଏଇ ପିରିୟଡ଼ରେ ଆପଣଙ୍କର ପାଇବେ। ସନ୍ତାନ ଯେଉଁମାନଙ୍କର ଆଶାୟୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସନ୍ତାନ ପ୍ରାପ୍ତି କରିପାରିବେ। ଏବଂ ଆପଣଙ୍କର ପାରିବାରିକ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ଆପଣଙ୍କର ଯେତେବେଳକୁ ନବମ କ୍ଷେତ୍ରକୁ ପଳାଇ ଆସିବ, ତୃତୀୟାଧିପତି ଷଷ୍ଠାଧିପତି ଭାଗ୍ୟ କ୍ଷେତ୍ରକୁ ଯିବ। ତେଣୁ ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା ତିକ୍ତତା ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୂର ହେଇକି ଭାଇ ଭଉଣୀଙ୍କ ସହିତ ସ୍ନେହଭାବ, ଭଲ ପାଇବା ଇତ୍ୟାଦି ଆପଣଙ୍କର ଭରପୁର ହେଇକି ମଧ୍ୟ ରହିବ। ଏବଂ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଯେଉଁ କେତୁ ଥିଲା, ତାହା ଆପଣଙ୍କର ଏକାଦଶ କ୍ଷେତ୍ରକୁ ଆସିବା ଫଳରେ ଆପଣଙ୍କୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ଯାହା ଫେସ୍ କରିଛନ୍ତି, ସେଇଟା ଆପଣଙ୍କୁ ଆଉ ଫେସ୍ କରିବାକୁ ପଡ଼ିବ ନାହିଁ। ଶାରୀରିକ ସ୍ୱାସ୍ଥ୍ୟ ଯଦି ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଅଷ୍ଟମ ବୃହସ୍ପତି ରହିଛି। ଅଷ୍ଟମ ବୃହସ୍ପତି ଆପଣଙ୍କର ମାନସିକ ଯନ୍ତ୍ରଣା ଦେଇଥାଏ, ତା ଛଡ଼ା ଶାରୀରିକ ଯନ୍ତ୍ରଣା ମଧ୍ୟ ଦେଇଥାଏ। ଶରୀରରେ କ'ଣ ପୀଡ଼ା ହେଉଛି ଆପଣ ମଧ୍ୟ ଜାଣିପାରିବେନି। କେଉଁ ମୋମେଣ୍ଟରେ ଦାନ୍ତ ପେନ୍ ହେଲାଣି ତ କେଉଁ ମୋମେଣ୍ଟରେ ପେଟ କାଟୁଛି, କେଉଁ ମୋମେଣ୍ଟରେ ଗ୍ୟାଷ୍ଟ୍ରିକ୍ ହେଲାଣି, ତ ଏଇଭଳିଆ ବିଭିନ୍ନ ପ୍ରକାର ରୋଗ ଦେଇଥାଏ, ଯାହାଦ୍ୱାରା କି ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଅସନ୍ତୁଳିତ ହେଇଯାଇଥାଏ। ତେଣୁ ବର୍ତ୍ତମାନ ଆପଣଙ୍କ ଯେଉଁ ପିରିୟଡ଼ଟା ଆସିବାକୁ ଯାଉଛି ତୁଳା ରାଶି 2025ରେ, କହିବାକୁ ଗଲେ ସର୍ବୋତ୍ତମ ପିରିୟଡ଼ ଆସୁଛି। କାହିଁକିନା ଷଷ୍ଠ କ୍ଷେତ୍ରରେ ଶନି, ଷଷ୍ଠ ଏବଂ ଏକାଦଶ କ୍ଷେତ୍ରରେ ଶନି ବହୁତ ଶୁଭ ଫଳ ଦେଇଥାଏ। ଷଷ୍ଠ କ୍ଷେତ୍ରରେ ଶନି ଆପଣଙ୍କୁ ଶୁଭ ଫଳ ଦେବ ଏବଂ ଆପଣଙ୍କ ବୃହସ୍ପତି ମଧ୍ୟ ଭାଗ୍ୟ କ୍ଷେତ୍ରରେ, ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବ। ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ଆପଣଙ୍କର ଇନହେରିଟେଡ୍ ପ୍ରପର୍ଟି, ଯେଉଁଟାକି ଆପଣଙ୍କର ପୈତୃକ ଜମିବାଡ଼ି ବୋଲି କୁହାଯାଏ, ସେଇଥିରୁ ଆପଣ ଲାଭବାନରେ ରହିବେ। ଯେଉଁ ବହୁତ ଗୁଡ଼ା କେସ୍ ଆପଣଙ୍କର ପେଣ୍ଡିଂ ରହିଛି, ଆପଣଙ୍କର ଫାଇନ୍ ମାନେ ପୈତୃକ ଜମିବାଡ଼ି ନେଇ ଯେଉଁଟା ହେଇପାରୁନଥିଲା, କିମ୍ବା ଆପଣଙ୍କର ଜମିବାଡ଼ି କେସ୍ ମଧ୍ୟ ଯଦି ଆଗରୁ ଅଛି, ସେଇଟା ମଧ୍ୟ ଆପଣଙ୍କର ଠିକ୍ରେ କରିପାରୁନଥିଲେ, ତେବେ ଏହି ବର୍ଷ ଆପଣ ନିଶ୍ଚିନ୍ତରେ ରୁହନ୍ତୁ। କାହିଁକି ନା ଏହି ବର୍ଷ ଆପଣଙ୍କର ପୈତୃକ ଜମିବାଡ଼ି ଆପଣଙ୍କୁ ମିଳିବାର ବହୁତ ସମ୍ଭାବନା ଯୋଗ ଅଛି ଏବଂ ତାକୁ ମଧ୍ୟ ଆପଣଙ୍କର ସେଲ୍ କରିକି ବହୁତ ସୁନ୍ଦର ଭାବରେ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇପାରିବେ। ବ୍ୟବସାୟ କ୍ଷେତ୍ରରେ ଦେଖିବାକୁ ଗଲେ ବହୁତ ଭଲ ବ୍ୟବସାୟ କ୍ଷେତ୍ର, ଆପଣଙ୍କର କଥା କହିକି ବହୁତ ଭଲ ସୁନ୍ଦର ରୋଜଗାର କରିପାରିବେ। କର୍ମଜୀବନ ମଧ୍ୟ ବହୁତ ଭଲ ରହିଛି, କାହିଁକିନା ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନେମ୍ ଫେମ୍ କରିବେ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସିତ ମଧ୍ୟ ରହିବେ। ସରକାରୀ କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସମ୍ମାନିତ ଯୋଗ ମଧ୍ୟ ଦେଖାଦେଉଛି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ଯେଉଁମାନେ ବିଦେଶ ଯାଇକି ପାଠ ପଢ଼ିବାକୁ ଚାହୁଁଛନ୍ତି, ହାୟର ଷ୍ଟଡିଜ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ରିସର୍ଚ୍ଚ ଲାଇନରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ରହିଛି। ଏବଂ ଆପଣଙ୍କର ମହିଳାମାନଙ୍କ ପାଇଁ ମଧ୍ୟ ଏଇ ବର୍ଷଟା ବହୁତ ଭଲରେ କଟିବ। ଆପଣଙ୍କର ଏବେ ଯେଉଁ ପିରିୟଡ଼ଟା ଚାଲିଛି, ଆପଣଙ୍କୁ ସମସ୍ତେ ଭୁଲ ବୁଝୁଥିବେ, ଶାଶୁଘର ଲୋକ, ବାପଘର ଲୋକ ସମସ୍ତେ ଭୁଲ ବୁଝୁଥିବେ। ମାତ୍ର ଏବେ ଯେଉଁ ପିରିୟଡ଼ଟା ଯାଉଛି, ଆପଣଙ୍କର ନିଶ୍ଚିନ୍ତ ଭାବରେ ମହିଳାମାନେ ବହୁତ ସୁନ୍ଦର ଭାବରେ ତାଙ୍କ ସମସ୍ତଙ୍କ ଆଗରେ ଭଲ ରିପ୍ରେଜେଣ୍ଟ କରିପାରିବେ, ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହେଇପାରିବେ, ଘରର ଭଲ ବୋହୂ, ଘରର ଭଲ ଝିଅ ଭାବରେ ମଧ୍ୟ ପ୍ରଶଂସିତ ହେଇପାରିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଦେଖନ୍ତୁ, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଯେଉଁ ଶୁକ୍ର, ଶୁକ୍ରଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଆପଣ ଯେତେ ପାରୁଛନ୍ତି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତୁ। କିଛି ନହେଲେ ଶୁକ୍ରବାର ଦିନ କନକଧାରା ସ୍ତୋତ୍ର ବୋଲି ଗୋଟେ ମିଳେ, ୟୁଟ୍ୟୁବରେ ଆପଣ ସର୍ଚ୍ଚ ମାରିବେ, କନକଧାରା ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ଲାଇନଟା କେତେ ସୁନ୍ଦର ଭାବରେ ଠିକ୍ ହେଇଯାଉଛି।